ବିଜେଡିର ଆନ୍ଦୋଳନ ନିଷ୍ପତ୍ତି ଉପରେ ପଞ୍ଚାୟତରାଜ ମନ୍ତ୍ରୀ କହିଛନ୍ତି, ବିଜେଡି କ'ଣ କରିଛି ଲୋକେ ଜାଣିଛନ୍ତି। ନୂଆ ସରକାରଙ୍କ ନୂଆ ଯୋଜନାକୁ ସହିପାରୁନି ବିଜୁ ଜନତା ଦଳ।
ସେମାନଙ୍କର ଏକ ତ ଡେମୋକ୍ରେସି ବୋଲିକିରା ତ ଓଡ଼ିଶାରେ ସେଇଟା ନଷ୍ଟ ହେଇଗଲା। ମନ୍ତ୍ରୀ ବି କେଉଁଠି ରହୁଥିଲେ, ବିଧାୟକ କେଉଁଠି ରହୁଥିଲେ, ଏ ବର୍ଷ ଏ ବିଷୟ ଆପଣମାନେ କରିଛନ୍ତି, ଆପଣମାନେ ପ୍ରକାଶ କରିଛନ୍ତି, ମୁଁ ପ୍ରକାଶ କରିନି। ଯଦି ମନ୍ତ୍ରୀ ଟେଣ୍ଟ ବାନ୍ଧିବ, ମନ୍ତ୍ରୀ ଚୌକି ପକେଇବ, ଏଇଟା ଗଣତନ୍ତ୍ର? ଏ ନମୁନା ନିଅ, ଏ ନମୁନା ହେ ସମସ୍ତଙ୍କୁ କ'ଣ ବ୍ୟବସ୍ଥା ଥିଲା ବିଗତ ଦିନର, ଆଜି କ'ଣ ବ୍ୟବସ୍ଥା ଅଛି ସେ ଜାଣିବେ। ଆମେ ଯେତେବେଳେ ଏଇ ଅର୍ଥନୀତି ଥିଲା, ଆମେ ଅଧିକ ଯେଉଁ ଯୋଜନା ପ୍ରସ୍ତୁତ କରୁଛୁ ସେମାନଙ୍କୁ ଏଇଟା ସହ୍ୟ କରିପାରୁନାହାନ୍ତି। ତାଙ୍କ ମନରେ କିନି ଆକ୍ରୋଶ ହେଉଛି, ଏତେ ପଇସା ଥାଇ ବି ଆମେ କରିପାରିଲେ ନାହିଁ, ଏମାନେ ଏ 6 ମାସରେ କରିଦେଲେ। ଏ ବିଷୟ ଯେତେବେଳେ ଲୋକମାନଙ୍କ ଭିତରେ ଆନ୍ଦୋଳିତ ହେଉଛି, ସେହି ସମୟରେ ସେମାନେ ଦାନା ପାଉନାହାନ୍ତି।